ପାଇଁ ଘଟିଲା ଏତେ ବଡ଼ ଅଘଟଣ? କାହିଁକି ଗଲା 11 ଜଣଙ୍କ ଜୀବନ? ବନ୍ଧା ହେବେ କି ବିରାଟ କୋହଲି? ସିଜନ୍ 18 ଆଇପିଏଲ୍ ଜିତିବାକୁ 18 ଘଣ୍ଟା ନ ପୂରୁଣୁ ଘଟିଲା ବଡ଼ ଅଘଟଣ। ଜୀବନ ଯାଉଥିଲା, ହେଲେ ଥମିନଥିଲା ବିଜୟର ସେଲିବ୍ରେସନ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳଚକଟା ପାଇଁ ଦାୟୀ କିଏ? କିଏ ମୁଣ୍ଡାଇବ ଏ 11 ମୃତ୍ୟୁର ବୋଝ? କ୍ରିକେଟ ଖେଳାଳି ନା କର୍ଣ୍ଣାଟକ ସରକାର? ଏଥିପାଇଁ କାହାକୁ ସଜା ମିଳିବ ଆଉ କିଏ ବନ୍ଧା ହେବ? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ଲୋକେ। ଆରସିବି ଆଇପିଏଲ୍ ଚାମ୍ପିୟନ ହୋଇ ବେଙ୍ଗାଲୁରୁରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଆଉ ଆରସିବି ଟିମ୍ ଯେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଖରେ ପହଞ୍ଚିଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଦଳା ଚକଟା। ସ୍ଥିତି ଏମିତି ଥିଲା ଯେ 11 ଲୋକଙ୍କ ଜୀବନ ଗଲା, 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦଳାଚକଟା ପାଇଁ କାହା ଉପରେ ହେବ ଆକ୍ସନ? ପୁଷ୍ପା 2 ଫିଲ୍ମ ରିଲିଜ୍ ପୂର୍ବରୁ ଅଲ୍ଲୁ ଅର୍ଜୁନଙ୍କ ଏକ ଇଭେଣ୍ଟରେ ଏମିତି କିଛି ଦଳାଚକଟା ହୋଇଥିଲା, ଆଉ ଏଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଆଉ ଏବେ ଏ ଦଳାଚକଟା ପାଇଁ ବିରାଟ କୋହଲିଙ୍କ ସହିତ ଆରସିବିର ଖେଳାଳିମାନେ ଜେଲ୍ ଯିବେ କି? ଯଦି ସେତେବେଳେ ଅଲ୍ଲୁ ଅର୍ଜୁନଙ୍କୁ ଏହି ଭିଡ଼ ପାଇଁ ଦାୟୀ କରି ଜେଲ୍କୁ ପଠାଗଲା, ତେବେ ବେଙ୍ଗାଲୁରୁର ଏହି ଭିଡ଼ ପାଇଁ ଆରସିବିର ଖେଳାଳି ଦାୟୀ ହେବେନି କେମିତି? ପ୍ରଶ୍ନ ଉଠୁଛି ଯେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିବା ପରେ ମୁମ୍ବାଇରେ ବିଜୟ ପ୍ୟାରେଡ୍ ହେଲା, ହେଲେ କିଛି ବି ଅଘଟଣ ହେଲାନି। ହେଲେ ଏବେ କିନ୍ତୁ ବେଙ୍ଗାଲୁରୁରେ ଏମିତି ଘଟଣା ଘଟିଲା କେମିତି? ପ୍ରଶ୍ନ ମଧ୍ୟ ଏହା ଉଠୁଛି ଯେ ଯଦି ଭିଡ଼ରେ ଦଳାଚକଟା ପାଇଁ ସେତେବେଳେ ଅଲ୍ଲୁ ଅର୍ଜୁନ ବନ୍ଧା ହେଲେ, ଏବେ ଏ ଭିଡ଼ରେ ଦଳାଚକଟା ପାଇଁ କିଏ ହେବେ ବନ୍ଧା? ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।